ଜମୁଛି ଗଞ୍ଜେଇ ଆସର। ଜେଲ ଭିତରେ ଚାଲିଛି ନାଚ ଗୀତର ଆସର। ସଂକୀର୍ତ୍ତନ ସାଙ୍ଗକୁ ଗଞ୍ଜେଇ ଚିଲମ ଧୂଆଁରେ ଉଡୁଛି ଜେଲ ଭିତର। ଗୋଟିଏ ପଟେ ଜେଲ ଭିତରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଥିବା ବେଳେ ଅନ୍ୟପଟେ ଚାଲିଛି ଗୀତର ଆସର। ଝାରପଡ଼ା ଜେଲରେ ଜମିଛି ନାଚ ଗୀତ ସହିତ ଗଞ୍ଜେଇ ଧୂଆଁର ଆସର। ଜେଲରେ କଏଦୀମାନେ ମଣ୍ଡଳୀ ହୋଇ ଏକାଠି ବସି ନେଉଛନ୍ତି ଚିଲମର ମଜା। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଜେଲରେ ଏହିଭଳି ସବୁ କାମ କରିବା ପାଇଁ କଏଦୀମାନଙ୍କୁ କେତେ ସ୍ୱାଧୀନତା ମିଳୁଛି। ଖାଲି ସେତିକି ନୁହେଁ, ଜେଲ ଭିତରେ ନିଶା ଦ୍ରବ୍ୟଠାରୁ ଆରମ୍ଭ କରି ମୋବାଇଲ ଫୋନ୍ ସବୁ କିଛିର ବ୍ୟବସ୍ଥା ରହିଛି। ଭାଇରାଲ ହେଉଥିବା ଭିଡ଼ିଓଟି କେବେକାର ତାହା ଜଣା ପଡ଼ିନଥିବା ବେଳେ ଲୋକମାନଙ୍କ ମଧ୍ୟରେ ଏନେଇ ଆଲୋଚନା ହେଉଛି ଯେ ଏସବୁ କରିବା ପାଇଁ ଜେଲ ଅଧିକାରୀମାନେ ସୁଯୋଗ ଦେଉଛନ୍ତି ନା ସେମାନଙ୍କ ମଧ୍ୟରୁ ଏଥିରେ କେହି ସାମିଲ ଅଛନ୍ତି। ସେ ଯାହା ବି ହେଉନା କାହିଁକି, କଏଦୀମାନେ ଜେଲ ପରିସରରେ ସବୁ ପ୍ରକାରର ମୌଜ ମଜଲିସ କରୁଛନ୍ତି। ଆଉ ଏହି ଭାଇରାଲ ଭିଡ଼ିଓଟି ପଣା ସଂକ୍ରାନ୍ତିର ବୋଲି କୁହାଯାଉଛି। ଏଭଳି ଘଟଣା ପୂର୍ବରୁ ନିକଟରେ ଜେଲ ଭିତରୁ ମୋବାଇଲ ମଧ୍ୟ ମିଳିଥିବା କଥା ସାମ୍ନାକୁ ଆସିଥିଲା। ଝାରପଡ଼ା ଜେଲର ସ୍ୱତନ୍ତ୍ର କାରାଗାରରୁ ଦୁଇଟି ମୋବାଇଲ ଫୋନ୍ ମିଳିଥିଲା। ସେଠାରେ ମୋବାଇଲ ଗୁଡ଼ିକ କେତେବେଳେ କାନ୍ଥ ଭିତରେ ତ କେତେବେଳେ ଚଟାଣ ତଳେ ରଖାଯାଇଥିବା ଖବର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସୁଦ୍ଧା ଜେଲ ଭିତରୁ 13ଟି ଫୋନ୍ ମିଳିଥିବା ଜଣାପଡ଼ିଛି। ଏହି ଘଟଣାର ତଦନ୍ତ ଏବେ ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ କରୁଛି। ଆଉ ଯେଉଁ ସବୁ ମୋବାଇଲ ଫୋନ୍ ମିଳିଥିଲା, ସେସବୁରୁ କଲ୍ ଡିଟେଲ୍ସ ମଗାଯାଇଛି। ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ଏତେ ସଂଖ୍ୟାରେ ମୋବାଇଲ ଜେଲରେ ରହିଥିଲା, ତେବେ ଆହୁରି ବି ମୋବାଇଲ ଥାଇପାରେ। ଏହିସବୁ ଫୋନ୍କୁ କିଏ ଜେଲ ଭିତରକୁ ଆଣୁଛି ଏବଂ କିପରି କଏଦୀମାନଙ୍କ ପାଖରେ ପହଞ୍ଚୁଛି? ଏବେ ଏହିସବୁ ପ୍ରଶ୍ନର ଉତ୍ତର ସନ୍ଦେହ ଘେରରେ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।